ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଭାରତରେ ଅନୁପ୍ରବେଶକାରୀଙ୍କୁ ଆଉ ତ୍ରାହି ନାହିଁ, ରୋକିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଉଚ୍ଚସ୍ତରୀୟ କମିଟି। କହିଲେ, ଦେଶ ପାଇଁ ଅନୁପ୍ରବେଶ ମହାବିପଦ। ପଶ୍ଚିମବଙ୍ଗ ସରକାରଙ୍କ ଚମତ୍କାର ନୀତି, 5 ଟଙ୍କାରେ ଲୋକେ ଖାଇବେ ଭାତ ମାଛ ମିଲ୍ ଘୋଷଣା କଲେ ସିଏମ୍ ଶୁଭେନ୍ଦୁ ଅଧିକାରୀ। କହିଲେ, ଖୋଲାଯିବ 400 ସ୍ୱତନ୍ତ୍ର କ୍ୟାଣ୍ଟିନ୍, ମନ୍ଦିର ଓ ଶିକ୍ଷାନୁଷ୍ଠାନ ଆଖପାଖରେ ରହିବନି ମଦ ଦୋକାନ। ପରୀକ୍ଷାର 17 ମାସ ଭିତରେ ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ। ଟପ୍ପର ବନିଲେ ବୁବୁନ ସାହୁ, ଦ୍ୱିତୀୟରେ ଶୋଭନା ମହାନ୍ତିଙ୍କ ସହ ଟପ୍ 10ରେ ଚାରି ଝିଅ। 200 ପଦ ପାଇଁ 2024ରେ ହୋଇଥିଲା ଏକ୍ଜାମ। ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ପାଇଥିଲେ ପୋଲିସ ଅଫିସର ଚାକିରି, ଡିଏସ୍ପି ହେବା ପରେ ନେଉଥିଲେ ଟ୍ରେନିଂ। ନିଜ ପରିଶ୍ରମ ବଳରେ କେମିତି ଓଏସ୍ ଟପ୍ପର ବନିଲେ ବବୁନ ସାହୁ, ଓଟିଭି କ୍ୟାମେରାରେ ବଖାଣିଲେ ସଂଘର୍ଷର କାହାଣୀ। ଖୁବ୍ ଶୀଘ୍ର ହେବ କି ବଡ଼ ଧରଣର କ୍ୟାବିନେଟ୍ ସମ୍ପ୍ରସାରଣ? ଦିଲ୍ଲୀରେ ଦୁଇ ଦୁଇ ଥର ଶୀର୍ଷ ନେତୃତ୍ୱଙ୍କୁ ସିଏମ୍ ମୋହନଙ୍କ ସାକ୍ଷାତ ପରେ ମନ୍ତ୍ରୀ ବିଧାୟକଙ୍କ ଛାତି ଧଡ଼ଧଡ଼। ଖସିବେ କିଏ, ଯୋଡ଼ି ହେବେ କିଏ? ଅଭିଜ୍ଞ ଓ ଯୁବ ଚେହେରାଙ୍କୁ ନେଇ ବଢ଼ିଛି ସମ୍ଭାବନା। କାଲି ଶଙ୍ଖ ଛାଡ଼ିଥିଲେ, ଆଜି ପଦ୍ମ ଧରିଲେ। ଦିଲ୍ଲୀ ଯାଇ ବିଜେପିରେ ଦେବାଶିଷଙ୍କ ସାମିଲ ପରେ ବିଜେଡି ଶିବିରରେ କମ୍ପନ। ପଦ୍ମ ପୋଖରୀକୁ ଆଉ ଡେଇଁବ କିଏ? ଚର୍ଚ୍ଚାରେ ଉପକୂଳର ସାଂସଦ। ତେଣେ ଇସ୍ତଫା ଟ୍ରେଣ୍ଡକୁ ନେଇ ବିଜେଡିରେ ମାନସ ମନ୍ଥନ। ଆଇପିଏଲ୍ ବେଟିଂ ବିରୋଧରେ ରାଜ୍ୟବ୍ୟାପୀ ପୋଲିସର ବଡ଼ ଅଭିଯାନ। ବନ୍ଧା ହେଲେଣି 18 ଜଣ। 36 ଲକ୍ଷରୁ ଅଧିକ ଟଙ୍କା ଜବତ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କଲା ପୋଲିସ। ଦୁଇଟି କାର୍ ଓ 13ଟି ମୋବାଇଲ ଫୋନ୍ ସିଜ୍। ଏବଂ ଆଇପିଏଲ୍ ମୁକାବିଲାର ପ୍ରଥମ କ୍ୱାଲିଫାୟର ଧର୍ମଶାଳା ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ। ଫାଇନାଲ ଟିକେଟ୍ ପାଇଁ ଆଶାବାଦୀ ଉଭୟ ଟିମ୍। ଆସିବା ଖବର ଭିତରକୁ। ଅନୁପ୍ରବେଶ ରୋକିବାକୁ କଠୋର ହେଲେ ଗୃହମନ୍ତ୍ରୀ ଅମିତ ଶାହ। ସେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଅନୁପ୍ରବେଶ କାରଣରୁ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନ ଜାତୀୟ ସୁରକ୍ଷା ଓ ଦେଶର ଭବିଷ୍ୟତ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଏହାକୁ ରୋକିବା ପାଇଁ ଭାରତ ସରକାର କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ସରକାର କେବଳ ଅନୁପ୍ରବେଶ ରୋକିବେ ନାହିଁ, ବରଂ ଦେଶରେ ଥିବା ପ୍ରତିଟି ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବାହାରକୁ ପଠାଇବେ। ଏଥିପାଇଁ ସରକାର ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ନୀତି ଆପଣେଇଛନ୍ତି, ଯେଉଁଥିରେ ସେମାନଙ୍କ ନାମ ଭୋଟର ତାଲିକାରୁ ମଧ୍ୟ କଟାଯିବ। ଅନୁପ୍ରବେଶ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ଜନସଂଖ୍ୟାଗତ ପରିବର୍ତ୍ତନର ସମୀକ୍ଷା ପାଇଁ ସରକାର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଉଲେକରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ସାମାଜିକ ଓ ଧାର୍ମିକ ସ୍ତରରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ବୃଦ୍ଧିର ଯାଞ୍ଚ କରି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ। ପାକିସ୍ତାନ ଏବଂ ବାଂଲାଦେଶ ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଅଭେଦ୍ୟ କରିବା ପାଇଁ ଆଗାମୀ ବର୍ଷରେ ସ୍ମାର୍ଟ ବର୍ଡର ପ୍ରୋଜେକ୍ଟ ଲଞ୍ଚ କରାଯିବ। ଏହି ପ୍ରକଳ୍ପ ଅଧୀନରେ ଆଧୁନିକ ଡ୍ରୋନ୍, ଆଡଭାନ୍ସ ରାଡାର, ସେନ୍ସର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରି ବିଏସ୍ଏଫ୍ ସୀମାରେ 24 ଘଣ୍ଟା ନଜର ରଖିବ। ବିଶେଷ କରି ପୂର୍ବ ସୀମାନ୍ତରେ ଅନୁପ୍ରବେଶକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଆସାମ, ତ୍ରିପୁରା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିବେ, ଯାହାଦ୍ୱାରା ସୀମା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇପାରିବ। ଏହା ସହିତ ସେ ଦେଶର ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ ପାଇଁ ଭାଇବ୍ରେଣ୍ଟ ଭିଲେଜ ପ୍ରୋଗ୍ରାମ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ସୀମାନ୍ତ ଅଞ୍ଚଳରୁ ଲୋକଙ୍କ ପଳାୟନ ରୋକାଯାଇପାରିବ ଏବଂ ଦେଶର ସୁରକ୍ଷା ଅଧିକ ମଜବୁତ ହେବ।
हमारी जिम्मेदारी है कि सीमा से नजदीक 50 किलोमीटर के किसी भी गांव में कोई अवैध निर्माण होता है तो हम सिविल प्रशासन को सूचित करें, कलेक्टर को सूचित करें, एसपी को सूचित करें। हमारी जिम्मेदारी है कि 50 किलोमीटर की बॉर्डर तक के सभी गांवों में जनसांख्यिकी का परिवर्तन हो रहा है, कृत्रिम परिवर्तन हो रहा है, तो उसके प्रति सजग रहकर राज्य सरकार को आगाह करें।
ବଲାଙ୍ଗୀର ଜିଲ୍ଲାରେ ଲଜ୍ଜାଜନକ ଘଟଣା। ସିନ୍ଧେକେଲା ଥାନା ଅଞ୍ଚଳରେ ଅପରାଧୀଙ୍କ ବର୍ବର କାଣ୍ଡ। ଜଣେ ନାବାଳିକାକୁ ଏକ କାରରେ ଅପହରଣ କରି ଗଣଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତିନି ଜଣ ଅଭିଯୁକ୍ତ ଏକ ପାହାଡ଼ ଉପରେ ଗଣଦୁଷ୍କର୍ମ କରିବା ପରେ ନାବାଳିକାକୁ ଏକାକୀ ଛାଡ଼ି ଫେରାର ମାରିଥିବା ଅଭିଯୋଗ ହୋଇଛି। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ସିନ୍ଧେକେଲା ଥାନାରେ ଝିଅର ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। କିଛି ଲୋକ ଆଜି ପାହାଡ଼ ନିକଟରୁ ଝିଅକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅଭିଯୋଗ ପାଇବା ପରେ ଟିଟିଲାଗଡ଼ ଯାଇ ତନାଘନା କରିଛନ୍ତି ବଲାଙ୍ଗୀର ଏସ୍ପି। ନାବାଳିକାଟିକୁ ଟିଟିଲାଗଡ଼ ହସ୍ପିଟାଲକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ତେବେ ଅଭିଯୁକ୍ତମାନେ ନାବାଳକ କି ସାବାଳକ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା ପୁଣି ଥରେ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି, ଯେତେବେଳେ ଅପରାଧୀଙ୍କ ବର୍ବର କାଣ୍ଡ, ତାଙ୍କ ବାବଦରେ କ'ଣ ଅଧିକ ସୂଚନା ମିଳିଛି ଅପରାଧୀଙ୍କ ବାବଦରେ?
ଦୁର୍ଗା, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଏବଂ ବଡ଼ ବ୍ରେକିଂ ହେଉଛି, ଯାହା ବଲାଙ୍ଗୀର ଏସ୍ପି ଏବେ ଏବେ ସୂଚନା ଦେଇଛନ୍ତି, ଏସ୍ପି ଅଭିଲାଷ ଜି, ଯେ ସେ ଘଟଣାରେ 3 ଜଣ ସମ୍ପୃକ୍ତ ନାହାନ୍ତି, ଜଣେ ସମ୍ପୃକ୍ତ ଅଛି ଏବଂ ସେ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଆଚ୍ଛା।
ଏସ୍ପି ଇଏ ସୂଚନା, ଏକ୍ସକ୍ଲୁସିଭ ସୂଚନା ଆମକୁ ଦେଇସାରିଛନ୍ତି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଏକମାତ୍ର ଅଭିଯୁକ୍ତ, ତାକୁ ଗିରଫ କରାଯାଇଛି। ଏବଂ ଆପଣ ଯେମିତି ସନ୍ଦେହ ପ୍ରକାଶ କରୁଥିଲେ ଯେ ନାବାଳକ ନା ସାବାଳକ ଅଭିଯୁକ୍ତ, ଅଭିଯୁକ୍ତ ସାବାଳକ ଏବଂ କିନ୍ତୁ ଯୋଉ ଝିଅକୁ ଅପହରଣ କରି ନେଇଥିଲା ସେ ଝିଅ ନାବାଳିକା। ନାବାଳିକାକୁ କାରରେ ଅପହରଣ କରି ନେଇକି ରାତି ତମାମ ଦୁଷ୍କର୍ମ କରିଛି। ତାପରେ ଦିନ 10ଟାରେ ଉଦ୍ଧାର ହେଇଛି ଝିଅଟି। ତାପରେ ପରିବାର ଲୋକେ ଯେତେବେଳେ ସିନ୍ଧେକେଲା ଥାନାରେ ଏ ନେଇକି ଅଭିଯୋଗ କରିଥିଲେ, ତୁରନ୍ତ ଝିଅକୁ ଟିଟଲାଗଡ଼ର ଏମସିଏଚ୍ କୁ ଅଣାଯାଇଥିଲା। ସେଠି ଡାକ୍ତରୀ ମାଇନା କରାଯାଇଛି, ତାର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। ଏବଂ ଖବର ପାଇଲା ପରେ ବଲାଙ୍ଗୀର ଏସ୍ପି ଟିଟଲାଗଡ଼ ଯାଇଥିଲେ, ସିନ୍ଧେକେଲାରୁ ଟିଟଲାଗଡ଼ ଆସିଥିଲେ ଏବଂ ଘଟଣାକୁ ତନ୍ନ ତନ୍ନ କରି ତଦନ୍ତ କଲା ପରେ ପ୍ରାଇମା ଫେସି ଯାହା ତାଙ୍କ ହାତରେ ଲାଗିଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି। ମୁଖ୍ୟ ଅଭିଯୁକ୍ତ ତ ନୁହେଁ, ବଲାଙ୍ଗୀର ଏସ୍ପି କହିବା ମୁତାବକ ଯେ ଏକମାତ୍ର ଅଭିଯୁକ୍ତ ସେ ଅପହରଣ କରିନେଇକି ନାବାଳିକାକୁ ଦୁଷ୍କର୍ମ କରିଛି ଏବଂ ତାଙ୍କୁ ଗିରଫ କରାଯାଇଛି, ଅଧିକା ପଚରା ଉଚରା କରାଯାଉଛି। ଯାହା ଏସ୍ପିଙ୍କର ସୂଚନା ରହିଛି, ଆସନ୍ତାକାଲି ସକାଳୁ କୋର୍ଟ ଚାଲାଣ କରାଯିବ। ଦୁର୍ଗା,
ତେବେ ଯେଉଁ ଜଣେ ଅଭିଯୁକ୍ତ କଥା କୁହାଯାଉଛି, ଅଭିଯୁକ୍ତ ଜଣକ କେଉଁ ଅଞ୍ଚଳର, କ'ଣ ସ୍ପଷ୍ଟତା ଏଥିରେ ଆସିପାରିଛି ଏବଂ ଅଭିଯୁକ୍ତ ଜଣକ କେମିତି କିଡନାପ କରିଥିଲା, କେମିତି ନେଇଥିଲା, ଅପହରଣ କରିଥିଲା, ସେ ବାବଦରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସିଛି ଯେ ଅଭିଯୁକ୍ତ ଗିରଫ ହେଇସାରିଛି, କିନ୍ତୁ ତାର ଡିଟେଲ ବା ପୁରା କ୍ରାଇମର ମୋଡସ ଅପରେଣ୍ଡି ଏ ନେଇକି ଏସ୍ପି କୌଣସି ସୂଚନା ଦେଇନାହାନ୍ତି।
ହଁ,
ଏବଂ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ମଧ୍ୟ ସିନ୍ଧେକେଲା ଅଞ୍ଚଳର, ସେ ପାଖାପାଖି ଅଞ୍ଚଳର ଏବଂ ଝିଅକୁ କୌଣସି ପ୍ରଲୋଭନ ଦେଖେଇକି ନେଇଯାଇଥିବାର ଯାହା ଜଣାପଡୁଛି, ସୂଚନା ମିଳିଛି।
ଆଚ୍ଛା, ହଁ
ଇଏ ପୁକ୍ତା ସୂଚନା ନୁହେଁ ବା ଏସ୍ପି ଆକୁ କଂକ୍ରିଟ କରିନାହାନ୍ତି।
ହଁ,
ଏସ୍ପି କେବଳ ଗୋଟିଏ ଇନଫର୍ମେସନ ଦେଇଛନ୍ତି ଯେ ଏକମାତ୍ର ଅଭିଯୁକ୍ତ ଯିଏ ସମ୍ପୃକ୍ତ ଥିଲା ତାକୁ ଗିରଫ କରାଯାଇଛି ଏବଂ ସେ ଏବେ ପୋଲିସ କଷ୍ଟଡିରେ ଅଛି। ଆସନ୍ତାକାଲି ସକାଳୁ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ସେ ସାବାଳକ। କିନ୍ତୁ କଣ ପାଇଁ ସେ ଅପହରଣ କରିଥିଲା, କଣ କହିକି ଅପହରଣ କରିଥିଲା, ଜବରଦସ୍ତ ନେଇଥିଲା ନା କୌଣସି ପ୍ରକାର ଲାଲସା ଦେଖେଇକି ନେଇଥିଲା, ଲୋଭ ଦେଖେଇକି ନେଇଥିଲା, ମିଛ କହିକି ଦେଇଥିଲା, ଏ ସମ୍ପର୍କରେ ଏସ୍ପି କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ସୂଚନା ହଉଛି, ସିନ୍ଧେକେଲା ଅଞ୍ଚଳରେ ଯୋଉ ନାବାଳିକା ମାନେ ଦୁଷ୍କର୍ମ ଘଟଣା ହେଇଥିଲା, ତାର ଯିଏ ଏକମାତ୍ର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଦ୍ୱାରା ଗିରଫ ହେଇଛି। ଇଏ ପୋଲିସ ପାଇଁ ଗୋଟେ ବଡ ଆଶ୍ୱସ୍ତି। ଦୁର୍ଗା ମାତା,
ନିଶ୍ଚିତ ମୁଖ୍ୟ ଅଭିଯୁକ୍ତ ତ ଗିରଫ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇକି ସ୍ଥିତି ସେଠାରେ କ'ଣ ଦେଖୁଛନ୍ତି? ଅଞ୍ଚଳରେ କିଛି ଉତ୍ତେଜନା ପ୍ରକାଶ ପାଇଛି କି?
ନିଶ୍ଚିତ ଭାବରେ ଭୟର ବାତାବରଣ ରହିଛି ଏବଂ ନାବାଳିକାକୁ ଯେତେବେଳେ ଗାଁ ଭିତରୁ ସେ ଅପହରଣ କରିନେଇଛି, ରାତି ତମାମ ରଖିକି ଦୁଷ୍କର୍ମ କରିଥିବାର ଅଭିଯୋଗ ହେଉଛି, ଏଥିରେ ଭୟର ବାତାବରଣ ହେବ। କିନ୍ତୁ ମାନେ ଘଟଣା ସମ୍ବେଦନଶୀଳ ଅଛି ଏବଂ ସିନ୍ଧେକେଲାରେ ପୋଲିସ ମଧ୍ୟ ନିଜେ ଏସ୍ପି ଯାଇଥିଲେ ଏବଂ ଘଟଣାକୁ ଗୁରୁତ୍ୱ ଦେଇକି ତଦନ୍ତ କରିକି ଯେତେବେଳେ ଅଭିଯୁକ୍ତକୁ ଧରାଯାଇଛି, ଗିରଫ କରାଯାଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଲୋକ ଦାବି କରୁଛନ୍ତି।
ନିଶ୍ଚିତ ମନୋରଞ୍ଜନ, ସମ୍ବେଦନଶୀଳ ରହିଛି ଘଟଣା ଏବଂ ପୋଲିସ ମଧ୍ୟ ତତ୍ପର ରହିଛି, ସେ ସ୍ଥାନ ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 5 ଟଙ୍କାରେ ମିଳିବ ଭାତ ମାଛ, ସରକାର ସବସିଡିରେ ଯୋଗାଇ ଦେବେ, ଲୋକେ ପେଟ ପୂରା ଖାଇବେ। ପଶ୍ଚିମବଙ୍ଗବାସୀଙ୍କ ପାଇଁ ଶୁଭେନ୍ଦୁ ସରକାର କରିଛନ୍ତି ଏଭଳି ଏକ ବଡ଼ ଘୋଷଣା। ଗରିବ ଏବଂ ଖଟିଖିଆଙ୍କ ପାଇଁ ମାତ୍ର 5 ଟଙ୍କାରେ ଭାତ ମାଛ ମିଲ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ରାଜ୍ୟରେ 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନ୍ ଖୋଲାଯିବ। ସରକାରୀ ସବସିଡିଯୁକ୍ତ କ୍ୟାଣ୍ଟିନ୍ ମାଧ୍ୟମରେ ଗରିବ ଲୋକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଦିନ ମଜୁରିଆ, ଶ୍ରମିକ, ଅଟୋରିକ୍ସା ଚାଳକ ଏବଂ ଅଳ୍ପ ଆୟ କରୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସ୍କୁଲ, କଲେଜ ଏବଂ ମନ୍ଦିରର 1 କିଲୋମିଟର ଅଞ୍ଚଳରେ ମଦ ଦୋକାନ ଖୋଲିବନି ବୋଲି ସ୍ପଷ୍ଟ କରିଛନ୍ତି ସିଏମ୍। ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଥିରେ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାକୁ ମାସିକ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ପ୍ରଧାନମନ୍ତ୍ରୀ ଓ ଆଜି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି।
ରାଜ୍ୟ କ୍ୟାବିନେଟ୍ର ବରିଷ୍ଠ ସଦସ୍ୟମାନେ ବି ଏନେଇ ସଂକେତ ଦେଇସାରିଲେଣି, ଯାହାକୁ ନେଇ ଏବେ ଆଶାୟୀ ବିଧାୟକଙ୍କ ଛାତି ଧଡ଼ଧଡ଼। ଅନ୍ୟପକ୍ଷରେ ପରଫର୍ମାନ୍ସ ଖରାପ ଥିବା ମନ୍ତ୍ରୀମାନେ ବି ନିଜ ପଦରେ ରହିବେ କି ନାହିଁ ଚିନ୍ତାରେ। ମନ୍ତ୍ରୀ ରେସ୍ରେ କେଉଁମାନେ ଅଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ହଟଚମଟ। ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଦିଲ୍ଲୀରେ ମୋହନ ମନମୋହନଙ୍କ ଡେରା। ତା ସହିତ ଗତକାଲି ପ୍ରଧାନମନ୍ତ୍ରୀ ଓ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାକ୍ଷାତ ଆଲୋଚନା। ଏଣେ ମୋହନ ସରକାରର 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ଦେଇଛନ୍ତି ଦୁଇ ଟାଣୁଆ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ବି ଚାହିଁବେ ଯେ ଯେଉଁ ଆବଶ୍ୟକତା ଅଛି, ଯେଉଁ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନଙ୍କର ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ତାକୁ ଯେକୌଣସି ସମୟରେ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚାହିଁବେ, ସେ ତାଙ୍କର ସେ ଅଧିକାର ଅଛି, ତାଙ୍କର ପ୍ରେରୋଗେଟିଭ ସେଇଟା, ସିଏ ମନ୍ତ୍ରୀ ପରିଷଦରେ ସଦସ୍ୟମାନଙ୍କୁ ଯୋଡ଼ିବା ପାଇଁ ସେ ନୂଆ ସଦସ୍ୟଙ୍କୁ ନେଇପାରନ୍ତି, ତାଙ୍କର ଏଇଟା ଅଧିକାର ଅଛି।
ହେଇଗଲା ମନ୍ତ୍ରିମଣ୍ଡଳ କି ସମ୍ପ୍ରସାରଣର କିଛି କାର୍ଯ୍ୟକ୍ରମ ରହିଛି?
ଠିକ୍ ସମୟରେ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରିବ।
ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଏବେ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି। ନିୟମ ଅନୁଯାୟୀ ମନ୍ତ୍ରିମଣ୍ଡଳରେ ଆଉ 6 ଜଣଙ୍କୁ ସ୍ଥାନ ମିଳିପାରିବ। ବଡ଼ ପ୍ରଶ୍ନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନୂଆ ଚେହେରାକୁ ମିଳିବ ସ୍ଥାନ, କାହାର ପତ୍ତା କଟିବ, କାହାର ବିଭାଗ ବଦଳିବ, ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ମିଳିବ ନା ଅଭିଜ୍ଞତା ଏବଂ ସରକାରଙ୍କ ବିଶ୍ୱାସ ଜିଣିପାରୁଥିବା ବିଧାୟକଙ୍କୁ ମିଳିବ ଅଗ୍ରାଧିକାର? ତେବେ ମନ୍ତ୍ରୀପଦ ପାଇଁ ଯେଉଁମାନଙ୍କ ନାଁ ରେସ୍ରେ ଥିବା କୁହାଯାଉଛି, ସେମାନଙ୍କ ଭିତରେ ଅଛନ୍ତି ଯୁବ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ମାନସ ଦତ୍ତ, ସନ୍ତୋଷ ଖଟୁଆ, ପଶ୍ଚିମ ଓଡ଼ିଶାରୁ ଇରାଶିଷ ଆଚାର୍ଯ୍ୟ ଏବଂ ଟଙ୍କଧର ତ୍ରିପାଠୀ। ସେହିପରି ଯାଜପୁରରୁ ଆକାଶ ଦାସନାୟକ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଦକ୍ଷିଣ ଓଡ଼ିଶା କଥା ଦେଖିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରାପୁଟର ରଘୁନାଥ ମାଛ ଓ ସରୋଜ ପ୍ରଧାନ ଏବଂ ମହିଳା ଚେହେରା ଭାବେ ବିଧାୟିକା ସଞ୍ଜଳି ମୁର୍ମୁ ଓ ଉପାସନା ମହାପାତ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେପଟେ ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଦାୟିତ୍ୱ ମିଳିଲେ ସେ ତାକୁ ସୁଚାରୁ ରୂପେ ତୁଲାଇବେ।
ମନ୍ତ୍ରିମଣ୍ଡଳ ସରକାରଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ତାର ସମସ୍ତ ମନ୍ତ୍ରିମଣ୍ଡଳଙ୍କ ଦାୟିତ୍ୱ ଦିଆଯାଇ ନାହିଁ, ବର୍ତ୍ତମାନ 22ରୁ 16 ଅଛି, ତ ସ୍ୱାଭାବିକ ପ୍ରକ୍ରିୟା ଯେତେବେଳେ ହବା କଥା ହବ। ଆପଣ ଦେଖିଥିବେ ମାନ୍ୟବର ରାଜ୍ୟ ସଭାପତି ବାରମ୍ବାର କହିଛନ୍ତି ଠିକ ସମୟରେ ହବ, ଯାହା ଦାୟିତ୍ୱ ମିଳିବ କାମ କରିବା।
କୁହାଯାଉଛି 2024ରେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ସେ ସମୟରେ ନିଜ ପସନ୍ଦର କ୍ୟାବିନେଟ୍ ଗଢ଼ିପାରିନଥିଲେ। ତେଣୁ ଏଥର ସମ୍ପ୍ରସାରଣ ବେଳେ ନିଜ ପସନ୍ଦ ତଥା ଅନୁଗତ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି ମୋହନ। ଅନ୍ୟପକ୍ଷରେ ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରୀମାନଙ୍କର ଦକ୍ଷତା ଓ ପ୍ରଦର୍ଶନ ଉପରେ ବେଶ ଗୁରୁତ୍ୱ ଦିଆଯାଉଥିବାରୁ ପରଫର୍ମାନ୍ସ ଖରାପ ଥିବା କିଛି ମନ୍ତ୍ରୀ ବି ବାଦ ପଡ଼ିପାରନ୍ତି।
ଯେଉଁ ବ୍ୟକ୍ତି ଭଲ ଭାବରେ ସରକାରୀ ଯୋଜନାକୁ ବୁଝିପାରୁଛି ଏବଂ ସରକାରଙ୍କର ନୀତି ଇତ୍ୟାଦିରେ ସାମିଲ ହେଉଛି, ତ ସିଏ ଗୋଟେ ପ୍ରଥମ କ୍ରାଇଟେରିଆ ହେବ। ଦ୍ୱିତୀୟରେ ଆନୁଗତ୍ୟତା ବି ଗୋଟେ କ୍ରାଇଟେରିଆ ହେବ। ୟଙ୍ଗ ଯେ ଡାଇନାମିକ୍ ଆପଣ ଦେଖିବେ କିଛି ବହୁତ ୟଙ୍ଗ ରହିଛନ୍ତି ଆପଣଙ୍କର ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଆଉ ଜଣେ ଦୁଇ ଜଣ ୟଙ୍ଗ ତା ଦେହରୁ ସ୍ଥାନ ପାଇପାରନ୍ତି। ମହିଳା କାର୍ଡ଼ ବି ନେଇପାରନ୍ତି, ମହିଳାରୁ ଆପଣଙ୍କର ଉପାସନା ମହାପାତ୍ର ବି ହେଇପାରନ୍ତି କିମ୍ବା ସଞ୍ଜଳି ମୁର୍ମୁ ହେଇପାରନ୍ତି। ଏମାନେ ଭଲ ପ୍ରଦର୍ଶନ ବି ଏମାନଙ୍କର ରହିଛି।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସର ଆଇପିଏଲ୍ ବେଟିଂ ବିରୋଧୀ ଅଭିଯାନ। ଏହି ଅଭିଯାନରେ ସାରା ରାଜ୍ୟରେ 4ଟି ମାମଲା ରୁଜୁ କରାଯାଇଥିବା ବେଳେ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 36,85,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଅପରାଧରେ ବ୍ୟବହୃତ 2ଟି କାର୍ ଏବଂ 13ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ରାଜ୍ୟକୁ ଅପରାଧମୁକ୍ତ କରିବା ପାଇଁ ବେଆଇନ ବେଟିଂ କାରବାରରେ ସମ୍ପୃକ୍ତ ଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଓଡ଼ିଶା ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ପାଇଖାନା ଟାଙ୍କି ସାଜିଲା ମୃତ୍ୟୁର କୂପ।
ଅନ୍ଧାର ଟାଙ୍କିରେ ଅଟକିଗଲା ଶ୍ୱାସ। ଏକା ସାଙ୍ଗରେ ଚାଲିଗଲା 6 ଜୀବନ, ଉଜୁଡ଼ିଗଲା ହସ ଖୁସିର ସଂସାର। ସାରା ରାଜ୍ୟକୁ ଦୋହଲାଇ ଦେଇଛି କଳାହାଣ୍ଡିର କୋହଭରା କାହାଣୀ, ଯାହା ଦେଖିଲେ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ।
କଳାହାଣ୍ଡିର କଳା ସକାଳ। କାନ୍ଦୁଛି ଗାଁ, ଛାତି ଫଟାଇ ବିଦାରି ହେଉଛନ୍ତି ପରିବାର। ଗୋଟିଏ ଟାଙ୍କି, 6ଟି ଶବ, ଅସହ୍ୟ ଚିତ୍କାର। କିଏ ବା ଜାଣିଥିଲା ଏହି ଅନ୍ଧାରୁଆ ଟାଙ୍କି ଭିତରେ ଲୁଚି ବସିଛି ମୃତ୍ୟୁ। ନୂଆ କରି ତିଆରି ହୋଇଥିବା ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବାକୁ ଯାଇଥିଲେ ସମସ୍ତେ, ହେଲେ ଫେରିଲେ ଶବ ହୋଇ। ସେହି ଟାଙ୍କି ଯେ ସେମାନଙ୍କ ପାଇଁ ଶେଷ ସେଜ ସାଜିବ, ଏହା କେହି କଳ୍ପନା ବି କରିନଥିଲେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଗୌଡ଼ କର୍ଲାଖୁଣ୍ଟା ଗାଁର ଅଭାବନୀୟ ଘଟଣା ଦୋହଲାଇ ଦେଇଛି ସଭିଙ୍କୁ। ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି 6 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 3 ଜଣ ମିସ୍ତ୍ରୀ, ଜଣେ ଶ୍ରମିକ, ଘର ମାଲିକ ଏବଂ ତାଙ୍କ ପୁଅ। ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସେଣ୍ଟ୍ରିଂ କାଢ଼ିଲା ଭିତରେ ଆର୍ ଆଉ ଆୱାଜ ନାଇଁ ହେଲା। ଜଣକେ ଦେଖବାଲେ ଆଉ ଜଣେ ଗଲେ, ସେ ବି ନେଇ ଆସିପାରିଲେ ନା। ତାପରେ ଏନ୍ତା କରି ସେ କାକା ବି ଗଲେ, କାକା ଯେତେବେଳେ ଗଲା ଦେଖିଲେ ଏନ୍ତା ହେଲା, ତାଙ୍କ ପୁଅ ବି ସେନେ ଜମ୍ପ କରିଦେଲା। ଏନ୍ତା କରି 6 ଜଣ ମୃତ୍ୟୁବରଣ କରିଛନ୍। ଦୁଃଖଦ ଘଟଣାଟେ। କିନ୍ତୁ ହ୍ୟୁମିଡ଼ିଟି ଖରା ଲାଗି ତ ବେଶୀ ଇଏ ଥିଲା, ତ ଏୟାର ନାଇଁ ଥାଇ ଅଣନିଶ୍ୱାସ ହେଇକରି ଘଟଣା ଘଟିଛି।
ଆଉ ଜଣେ ପରେ ଜଣେ ଶ୍ୱାସରୁଦ୍ଧ ହେଇକରି ଖରାପ ହେଇଯାଇଛନ୍ ଯାହା ଜଣାପଡ଼ୁଛେ। ଆଉ ଆସିଲା ବେଲେ କିଛି ଜଣଙ୍କର ସେନ୍ସ ବି ଥିଲା, କହୁଥିଲେ ମାନେ ଯାହା ମୁଇଁ ପହଞ୍ଚିଲା ବେଲକେ ବି ଯାଇଥିଲି, ସ୍ପଟ୍କେ ବି ଯାଇଥିଲି ଦେଖି। ବର୍ତ୍ତମାନ ତାଙ୍କର ପରିବାର ମାନେ ପୁରା ଅସହାୟ, ସାନ ସାନ ଛୁଆମାନେ ଅଛନ୍। ପଢ଼ୁଥିଲା ଗୋଟେ ଛାତ୍ର, ତାର ବାପା ପଶିଗଲା ପରେ ସେ ବି ପଶିଗଲା ଭିତରକେ।
ସକାଳେ ସେଣ୍ଟ୍ରିଂ ଖୋଲିବା ପାଇଁ ପ୍ରଥମେ ଜଣେ ଶ୍ରମିକ ଟାଙ୍କି ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ସ୍ୱର ନ ଶୁଭିବାରୁ ଆଉ 2 ଜଣ ଶ୍ରମିକ ପ୍ରବେଶ କରିଥିଲେ। ସେମାନଙ୍କର ଅବସ୍ଥା ମଧ୍ୟ ସମାନ ହୋଇଯାଇଥିଲା। ଶେଷରେ ଶୌଚାଳୟ ଟାଙ୍କି ଭିତରକୁ ନିଜେ ଘର ମାଲିକ ଓ ତାଙ୍କର ପୁଅ ଯାଇଥିଲେ। ଯିଏ ଭିତରକୁ ପ୍ରବେଶ କରୁଥିଲେ ସେ ଅଣନିଶ୍ୱାସୀ ହୋଇଯାଉଥିଲେ, ନିସ୍ତେଜ ହୋଇ କେବଳ ହାତ ଠାରି ଇସାରା ଦେଉଥିଲେ। କାହାରି ପାଟିରୁ କଥା ବାହାରୁ ନଥିଲା। ସତେ ଯେମିତି ଯମ ଦୌଡ଼ି ଟାଣି ନେଉଥିଲା ସଭିଙ୍କୁ। ଟାଙ୍କି ଭିତରୁ ସମସ୍ତଙ୍କୁ ବାହାର କରିବାର ଦୃଶ୍ୟ ବି ଥିଲା ବେଶ ହୃଦୟ ବିଦାରକ। ସମସ୍ତଙ୍କୁ ଉଦ୍ଧାର କରି ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା।
ଆମେ ରେସ୍କ୍ୟୁ କରିଥିଲୁ। ସେ ରେସ୍କ୍ୟୁ କଲା ପରେ 6 ଜଣଙ୍କ ମୃତ୍ୟୁ ଘଟିଛି, ଆଉ ଜଣକୁ ରେଫର କରିଛନ୍ତି ଭବାନୀପାଟଣା। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଫର୍ଦର ଜଣେଇବୁ ଆପଣଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାରଙ୍କୁ 4 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଲେଖା ଶବଦାହ ପାଇଁ ଆମର ବ୍ଲକ ପ୍ରଶାସନ ତରଫରୁ ଦିଆଯାଉଛି ଏବଂ ରେଡ଼କ୍ରସରୁ ବି ଆମେ 20,000 ଟଙ୍କା ଲେଖା ଶୋକସନ୍ତପ୍ତ ପରିବାରକୁ ଦେବାର ବ୍ୟବସ୍ଥା କରୁଛୁ।
ଏଇଟା 10ଟା ବେଳେ 6 ଜଣ ଯାକ ଆଡ଼ମିସନ୍ ହେଇଥିଲେ, 6 ଜଣ ନାହିଁ 7 ଜଣ ଆଡ଼ମିସନ୍ ହେଇଥିଲେ। ଆଉ ସେଥିରୁ 6 ଜଣଙ୍କର ରିସିଭ୍ ଡେଟ୍ ଘୋଷଣା କରାହେଇଛି। ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖିଛନ୍ତି। ସବୁ ପେସେଣ୍ଟକୁ ଆଉ ଥରେ ଥରେ ଦୁଇଥର ଦୁଇଥର ଦେଖିଲୁ। ତାପରେ ସେମାନେ ରିସିଭ୍ ଡେଟ୍ ଯେହେତୁ ହେଇଥିଲେ, ଡେଥ୍ ହେଇଯାଇଛି, ଅଲରେଡ଼ି ଡେଥ୍ ହେଇଥିଲା।
ଘର ତିଆରି ହେଉଥିଲା, ଘର ଶୂନ୍ୟ ହୋଇଗଲା। କଳାହାଣ୍ଡିର କୋହଭରା କାହାଣୀ ସ୍ତବ୍ଧ କରିଦେଇଛି ସାରା ରାଜ୍ୟକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଭବାନୀପାଟଣାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2024 ରେଜଲ୍ଟ। ଟପର ହୋଇଛନ୍ତି ବୁବୁନ ସାହୁ। ବୁବୁନ ପୋଲିସ ଚାକିରି କରି ଡିଏସ୍ପି ହେବା ପରେ ଟ୍ରେନିଂ ନେଉଥିଲେ। କଠିନ ପରିଶ୍ରମ ବଳରେ ଆଜି ଓଏସ୍ ଟପର ହୋଇଛନ୍ତି ବୁବୁନ। ସେ କେନ୍ଦୁଝରର ଜଣେ ଚାଷୀ ପରିବାରରୁ ଆସିଛନ୍ତି। ରେଭେନ୍ସାରେ ଗ୍ରାଜୁଏସନ୍ ପରେ ଆଇଆଇଟି ଧାନବାଦରେ ପାଠ ପଢ଼ି ଓଏନ୍ଜିସି ଚାକିରି କରୁଥିଲେ। 2023ରେ ପ୍ରଥମେ ଓପିଏସ୍ସି ପରୀକ୍ଷା ଦେଇ 40 ନମ୍ବର ର୍ୟାଙ୍କରେ ଆସିଥିଲେ। ଏହାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ। ପୁଣି 2024ରେ ଓପିଏସ୍ସି ପରୀକ୍ଷା ଦେଇ ଆଜି ଟପର ହୋଇଛନ୍ତି। ପରୀକ୍ଷାରେ ଅଧିକ ପ୍ରତିଶତ ରଖିବା ବଡ଼ କଥା ନୁହେଁ, ବରଂ ଏଣ୍ଟ୍ରାନ୍ସ କ୍ଲିୟର କରିପାରିଲେ ଆଗକୁ ବଢ଼ିପାରିବେ ବୋଲି ମତ ରଖିଛନ୍ତି ଟପର ବୁବୁନ ସାହୁ।
ରେଭେନ୍ସାରୁ ଯେଉଁ ବେସ୍ କ୍ରିଏଟ୍ ହେଇଥିଲା କି ଥିଙ୍କିଂ, ତ ସେଇଟା ମୋତେ ରେଭେନ୍ସାରୁ ମିଳିଥିଲା। ବାକି ଜବ୍ ପରେ ଯେତେବେଳେ ଓଏନଜିସିରେ ଥିଲି ଆଫ୍ଟର କୋଭିଡ, ତ ମୋତେ ଲାଗିଲା କି ଓଡ଼ିଶା ଆସିବାର ଅଛି। ତ ବାପା ମା ଯେହେତୁ ଓଡ଼ିଶାରେ ଚାହୁଁନଥିଲେ କି ବାହାରକୁ ଯିବା ପାଇଁ, ତ ଓଡ଼ିଶା ପଳେଇ ଆସ। ତ ଭାବିଲି ଓଡ଼ିଶାକୁ ଆସିବା ପାଇଁ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ବେଷ୍ଟ ଅପରଚ୍ୟୁନିଟି। ତ ସେତେବେଳେ ଭାବିଲି କି ମୋତେ ସିଭିଲ୍ ସର୍ଭିସ୍ ଦେଇକି ଯଦି ମୁଁ ଓଡ଼ିଶା ଯାଏ ତ ବାପା ମା ପାଖରେ ରହିପାରିବି। ତ ସେଥିପାଇଁ ମୁଁ ଆପିୟର କରିଥିଲି, ଆଫ୍ଟର କୋଭିଡ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଲାଷ୍ଟ ଇୟର 40 ର୍ୟାଙ୍କରେ ଥିଲି। ଏଠି ଟ୍ରେନିଂ ଏବେ ଥିଲା, ଏବେ just last month last week interview ଥିଲା, ତ ଏବେ ର୍ୟାଙ୍କ 1 ଆସିଛି, ତ ବହୁତ ଖୁସି ଲାଗୁଛି। ଖୁସି ତ ଅଛନ୍ତି ଯେଉଁ ଆମର ଉସ୍ତାଦ ମାନେ ଯେଉଁମାନେ ଶିଖଉଥିଲେ ଆମକୁ ଫିଜିକାଲ ଟ୍ରେନିଂ, ତ ସାର୍ ମ୍ୟାଡ଼ାମ ମାନେ ବି ଥିଲେ ଯେଉଁମାନେ ପଢ଼ଉଥିଲେ, ସେମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ସିଭିଲ୍ ସର୍ଭିସ୍ ର୍ୟାଙ୍କ 1 ଗୋଟେ ଆଚିଭମେଣ୍ଟ। ଖାଲି କନସିଷ୍ଟେନ୍ସି, ଆପଣ ଥ୍ରୁ ଆଉଟ୍ ଇୟର ଯଦି 4-5 ଘଣ୍ଟା ବି ପଢ଼ିବେ, ତାହେଲେ ଗୋଟେ ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଆପିୟର କରନ୍ତୁ, ଏକ୍ଜାମ ହେଇଯିବ। ମାନେ ଯଦି ଫାର୍ଷ୍ଟ ଆଟେମ୍ପ୍ଟ ନ ହେଉଛି, ସେକେଣ୍ଡ ଆଟେମ୍ପ୍ଟ ଦିଅନ୍ତୁ। ବଟ୍ ମୁଁ ଚାହୁଁନି କି ପିଲା 4-5 ଥର ଆଟେମ୍ପ୍ଟ ଦିଅନ୍ତୁ କି ତିନିଟା ଆଟେମ୍ପ୍ଟ ପରେ ତାପରେ ନିଜର ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇଁ, ତ ଆଉ ଗୋଟେ ବୁଷ୍ଟ ମିଳିବ, ତ ଆଗକୁ ଯିବା ପାଇଁ ଇଚ୍ଛା କରିବେ। ତ ଆପଣ ଯଦି ଏଣ୍ଟ୍ରାନ୍ସ ପାଇଁ ତିଆରି କରୁଛନ୍ତି, ତ ତାହେଲେ ଆପଣ ଯାଇକି ଆଗକୁ ପହଞ୍ଚି ପାରିବେ। ସବୁ ଏକ୍ଜାମର ଏଲିଜିବିଲିଟି ତ 60%। ତ ଯେଉଁମାନେ 60% ରଖୁଛନ୍ତି, ସେମାନେ ତ ସବୁ ଏକ୍ଜାମ ପାଇଁ ଏଲିଜିବଲ୍, ତ କିଛି ଅସୁବିଧା ନାହିଁ। ଯେଉଁମାନେ ମାର୍କ ସେମାନେ ମନଗୁଣା ରଖି ଆଗକୁ ଭାବନ୍ତୁ କ'ଣ କରିବେ, ଗୋଟେ ଗୋଲ୍ ଡିସାଇଡ୍ କରନ୍ତୁ, ତ ଆଜିଠୁ ପରିଶ୍ରମ କରନ୍ତୁ। ଇଜି ଲାଗିଲା ତା କୋଶ୍ଚିନ୍ ପ୍ୟାଟର୍ନ ଆଉ ୟୁପିଏସ୍ସି ପ୍ୟାଟର୍ନ ଯେହେତୁ ସମାନ ଥିଲା, ତ ଆନ୍ସର ଲେଖିବା ପାଇଁ ଇଜି ହେଇଥିଲା, ତ କ୍ଲିୟର କଲି। ଦେନ୍ ଇଣ୍ଟରଭ୍ୟୁ ସମୟ ଲାଷ୍ଟ ୱିକ୍ ଥିଲା, 19ରେ ମୋର ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ବେଳେ ଭଲ କୋଶ୍ଚିନ୍, ଯେହେତୁ ମୁଁ ପୋଲିସରେ ଥିଲି, ତ ମୋର ପ୍ରଫେସନାଲ ୱେରେ ବହୁତ ସାରା କୋଶ୍ଚିନ୍ ଆସିଥିଲା, ତ ଯୋଉଟାକି ମୁଁ ଏବୁଲ୍ ଥିଲି ଆନ୍ସର କରିବା ପାଇଁ।
ଓସିଏସ୍ 2026ରେ ମୋଟ 200 କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 78 ଜଣ ମହିଳା ଅଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି ରହିଥିବା ବେଳେ ତୃତୀୟ ଜିତାମିତ୍ର ସାହୁ, ଚତୁର୍ଥରେ କନକ ଚୟନ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ସଂଗ୍ରାମ ପ୍ରଧାନ। ମୋଟ 35,165 ଜଣ ପରୀକ୍ଷା ଦେଇଥିବା ବେଳେ 385 ଜଣ ଇଣ୍ଟରଭ୍ୟୁ ରାଉଣ୍ଡ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପୂର୍ବରୁ 21ରୁ 22 ମାସ ସମୟ ଲାଗୁଥିବା ବେଳେ ଏଥର ମାତ୍ର 17 ମାସରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଏହାଦ୍ୱାରା ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷାର ବିଭିନ୍ନ ସୋପାନ ସହିତ ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ତାଳମେଳ ରହିବ। ଓଡ଼ିଶାର ପିଲାମାନଙ୍କୁ ଦୁଇଟି ପରୀକ୍ଷା ପାଇଁ ଅଲଗା ଅଲଗା ପ୍ରସ୍ତୁତି କରିବାକୁ ପଡୁଥିଲା। ଏଣିକି ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବା ଦ୍ୱାରା ଦୁଇଟି ପରୀକ୍ଷାର ସମୟ ନିର୍ଘଣ୍ଟରେ ତାଳମେଳ ରହିବ। ଗୋଟିଏ ପ୍ରସ୍ତୁତିରେ ପରୀକ୍ଷାର୍ଥୀ ଉଭୟ ୟୁପିଏସ୍ସି ଓ ଓପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବେ ଏବଂ ବୋଝ କମିବ।
ମୁଁ ବହୁତ ହି ଖୁସି ଅଛି। I was expecting କି ମୋର ନାଁଟା ଲିଷ୍ଟରେ ଥିବ। ମୁଁ ବହୁତ ପ୍ରିପାରେସନ୍ ବହୁତ ଡିଫିକଲ୍ଟିରେ କରିଥିଲି। ଲାଷ୍ଟ 2 ଇୟର୍ସରୁ ମୁଁ ପ୍ରିପେୟାର କରୁଥିଲି ଆଉ ମୋତେ ବହୁତ ଖୁସି ଲାଗିଲା ରେଜଲ୍ଟର PDF ଦେଖିକି ଯେ ମୋର ନାଁ ଅଛି ଲିଷ୍ଟରେ। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆକ୍ଚୁଆଲି MBA କରିଛି, ତ ସେଇ ହିସାବରେ ମୁଁ ପବ୍ଲିକ ଆଡମିନିଷ୍ଟ୍ରେସନ ଅପସନାଲ ଚୁଜ୍ କରିଥିଲି, ଯୋଉଟା ମୋ ଷ୍ଟ୍ରିମ୍ ସାଙ୍ଗରେ ଷ୍ଟ୍ରିମଲାଇନ୍ ଥିଲା। ତ ମୁଁ ପ୍ରିପାରେସନ୍ ସେଇ ହିସାବରେ କରିଥିଲି।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।